ଛାତ୍ରଛାତ୍ରୀ, ଦର୍ଶକ ବନ୍ଧୁ, ୟୁଟ୍ୟୁବ୍ ଚ୍ୟାନେଲ୍ ହ୍ୟାଣ୍ଡରାଇଟିଂ 100ରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା। ଚାଲନ୍ତୁ, ଏହି ଭିଡ଼ିଓରେ ଆମେ ଓଡ଼ିଆ ଭାଷାରୁ ହିନ୍ଦୀ ଭାଷା ଶିଖିବା। ପ୍ରଥମେ ସ୍ୱରବର୍ଣ୍ଣ ଶିଖିବା, ତାପରେ ବ୍ୟଞ୍ଜନ ବର୍ଣ୍ଣ ଶିଖିବା। ପ୍ରଥମେ ଓଡ଼ିଆ ଅକ୍ଷର ଗୁଡ଼ିକ ଆମେ 3 ଲାଇନ୍ ଗାର ଥିବା ଖାତାରେ ଲେଖିବା ଅଭ୍ୟାସ କରିବା। ଏବଂ ହିନ୍ଦୀ ଲେଖା ପାଇଁ ସିଙ୍ଗିଲ୍ ଗାର ଥିବା ଖାତାରେ ଆମେ ଲେଖିବା ଅଭ୍ୟାସ କରିବା। ହିନ୍ଦୀ ଅକ୍ଷର ଉପରେ ଏକ ଗାର ଥାଏ, ଏହାକୁ ମୁଣ୍ଡନ ରେଖା ବା ଶିରୋରେଖା କୁହାଯାଏ। ଚାଲନ୍ତୁ ଲେଖିବା ଆରମ୍ଭ କରିବା। ଓଡ଼ିଆ ଅକ୍ଷର ଅ, ହିନ୍ଦୀ ଅକ୍ଷର ଅ, ଓଡ଼ିଆ ଅକ୍ଷର ଆ, ହିନ୍ଦୀ ଅକ୍ଷର ଆ, ଓଡ଼ିଆ ଅକ୍ଷର ହର୍ଷ ଇ, ଆମେ ହର୍ଷଇକି ଏଇଭଳି ମଧ୍ୟ ଲେଖିପାରିବା। ହିନ୍ଦୀ ଅକ୍ଷର ଇ, ଓଡ଼ିଆ ଅକ୍ଷର ଦୀର୍ଘ ଇ। ଦୀର୍ଘ ଇକି ମଧ୍ୟ ଏଇଭଳି ଲେଖାଯାଇଥାଏ। ହିନ୍ଦୀ ଅକ୍ଷର ଇ, ହିନ୍ଦୀ ଅକ୍ଷରରେ ଦୁଇଟା ଯାକ ଇ ଉଚ୍ଚାରଣ ପ୍ରାୟ ସମାନ ଥାଏ। ଓଡ଼ିଆ ଅକ୍ଷର ହର୍ଷଉ, ହିନ୍ଦୀ ଅକ୍ଷର ଉ, ଓଡ଼ିଆ ଅକ୍ଷର ଦୀର୍ଘ ଉ, ହିନ୍ଦୀ ଅକ୍ଷର ଉ। ଓଡ଼ିଆ ଭାଷାରେ ରୁ ରୁ ଦୁଇଟି ଅକ୍ଷର ଥାଏ ଏବଂ ହିନ୍ଦୀ ଭାଷାରେ ଗୋଟିଏ ଅକ୍ଷର ଥାଏ ଏବଂ ଏହାକୁ ରି ବୋଲି ଉଚ୍ଚାରଣ କରାଯାଏ। ହିନ୍ଦୀ ଅକ୍ଷର ରି, ଓଡ଼ିଆ ଅକ୍ଷର ଏ, ହିନ୍ଦୀ ଅକ୍ଷର ଏ, ଓଡ଼ିଆ ଅକ୍ଷର ଐ, ହିନ୍ଦୀ ଅକ୍ଷର ଐ, ଓଡ଼ିଆ ଅକ୍ଷର ଓ, ହିନ୍ଦୀ ଅକ୍ଷର ଓ। ଓଡ଼ିଆ ଅକ୍ଷର ଔ, ହିନ୍ଦୀ ଅକ୍ଷର ଔ। ଅନୁସାର, ବିସର୍ଗ, ଏବଂ ଚନ୍ଦ୍ରବିନ୍ଦୁ। ହିନ୍ଦୀ ଅନୁସାର ଏବଂ ବିସର୍ଗ। ଆସ ଏବେ ଆଉଥରେ ପଢ଼ି ନେବା। ଅ, ଆ, ହର୍ଷଇ, ଦୀର୍ଘ ଇ, ହର୍ଷଉ, ଦୀର୍ଘ ଉ, ରୁ ରୁ। ହିନ୍ଦୀରେ କେବଳ ଗୋଟିଏ ଥାଏ, ଏଟାକୁ ରି କହନ୍ତି। ଏ, ଐ, ଓ, ଔ। ଏହି ତିନୋଟିକୁ ଅନୁସ୍ୱାର, ବିସର୍ଗ, ଚନ୍ଦ୍ରବିନ୍ଦୁ କୁହାଯାଏ। ହିନ୍ଦୀରେ ଏହାକୁ ଅନୁସ୍ୱାର ଏବଂ ବିସର୍ଗ କୁହାଯାଇଥାଏ।